ପଚରା ହେଇଛି?
କେଉଁମାନଙ୍କୁ ଜେରା କରାଗଲା?
ଆଜି ବୋଧେ ଆମେ ପ୍ରାୟ ଷ୍ଟୁଡେଣ୍ଟ, ତାପରେ ବାକି ଯେଉଁମାନେ ଆଇସି ମେମ୍ବର୍ସ ଥିଲେ ତାଙ୍କର ସମସ୍ତଙ୍କୁ।
ସାର୍, ଗୋଟେ କଥା କୁହାଯାଉଛି।
ଆଜି ସେୟା ହେଲା, ଯେଉଁମାନେ ଥିଲେ ସେଦିନ ଆମେ ଯାହା ଦେଖିଥିଲୁ, ତାଙ୍କ ଭିତରୁ ଆଉ ଯେଉଁମାନେ ରହିଯାଇଥିଲେ ପୁଣି ଡାକୁଛୁ। ସମୟର ସ୍ୱଳ୍ପତା ଦେଖିକିରି ସମୟ ଭିତରେ 5 ଘଣ୍ଟା 6 ଘଣ୍ଟା ଭିତରେ ଆମେ ଡାକୁଛୁ। ଏଇଠି 5 ଘଣ୍ଟା ବସିଲୁଣି, 6 ଘଣ୍ଟା ବସିଲୁ। ସେଠି ଆମେ ସେଗୁଡ଼ାକ ଦେଖିଲୁ।
ସାର୍, ସେ ବିହେଭିୟର, ସାର୍, ସେ
ସେଟା ପୁଲିସ ବି ଦେଖୁଛନ୍ତି। ସୋ ସାଇମଲ୍ଟେନିୟସଲି ଏଠି ବହୁତ ପୁଲିସ ବି ଆସିଛି ସେମାନେ।
ସାର୍, ଯେତିକି
ଏଚଓଡିଙ୍କ ବିରୁଦ୍ଧରେ କିଛି ସେ ସିଧା ପ୍ରଶ୍ନ ସାର୍, କିଛି ନା କିଛି ମିଳିଛି?
ଅଭିଯୋଗ ପୂର୍ବରୁ ଯାହା ଥିଲା।
ଆସୁଛି ନିଶ୍ଚୟ।
ନାଇଁ ସାର୍, ମିଳିଛି କିଛି?
କିଛି ମିଳିପାରେ, ମୁଁ ଆପଣଙ୍କୁ ହେଲେ କହିପାରିବିନି, କାରଣ ମୁଁ ରିପୋର୍ଟ ଦେଇନୁ।
ଏ ପର୍ଯ୍ୟନ୍ତ ସାର୍, ଏ
ତା ପୂର୍ବରୁ ମଧ୍ୟ ଆସିଥିଲେ। ଆଜି ସାର୍ କଣ ତଦନ୍ତ ହେଇଛି, କଣ ବାହାରିଛି?
ଯିବା।
ଆଜି ମଧ୍ୟ ଆମେ ସେଇ ପ୍ରକ୍ରିୟା ଆରମ୍ଭ କରିଥିଲୁ ଯେଉଁଟା ସେଦିନ କରିଥିଲୁ। ତାର ବାକି ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ଆଜି ସେଇ ଭିତରେ ପରିସରଭୁକ୍ତ କରିକି ତାଙ୍କୁ କିଛି ପଚରା ଉଚରା କରିଛୁ।
ସାର୍, ଆଜି କେଉଁମାନଙ୍କୁ ଜେରା କରାଗଲା?
ସାର୍, କେତେ ଜଣଙ୍କୁ ଆଜି ପଚରା ହେଇଛି?
ଆଜି ବୋଧେ ଆମେ ପ୍ରାୟ ଷ୍ଟୁଡେଣ୍ଟ, ତାପରେ ବାକି ଯେଉଁମାନେ ଆଇସି ମେମ୍ବର୍ସ ଥିଲେ ତାଙ୍କର ସମସ୍ତଙ୍କୁ।
ସାର୍, ଗୋଟେ କଥା କୁହାଯାଉଛି ଯେ ଆଇସି ମେମ୍ବର ଯୋଉ ତିନି ଜଣ ଛାତ୍ର ଥିଲେ, ସେ ବର୍ତ୍ତମାନ ଆସୁନାହାନ୍ତି ବା ତାଙ୍କୁ ଡକା ହେଇଥିଲା ଯେ ଆସିନାହାନ୍ତି ବୋଲି, ନା ଆସି
ନାଇଁ, ସେମିତି କିଛି ନାହିଁ, ଆସିବେ ସମସ୍ତେ ଆସିବେ।
ସାର୍, ଆଇସିସି ଯୋଉ ଫର୍ମ ହେଇଥିଲା, ଯାହା ପ୍ରୋସେସ ରହିଛି ଆପଣଙ୍କର ଗାଇଡଲାଇନ, ତ ସେ ଠିକ
ଫଲୋ କରାଯାଇଥିଲା କି?
ଫଲୋ କରାହେଇଛି, ସେଟା ଦେଖାଯାଉଛି।
ଫଲୋ କରାଯାଏ?
ସେଥିରେ ବି ଆମ ରିପୋର୍ଟରେ ସେସବୁ ଜିନିଷକୁ ଆମେ ମେନସନ୍ କରିଛୁ ଏଠି।
ସାର୍, ଆଇସିସି ସବୁ ମେମ୍ବର ମାନଙ୍କୁ ଏକ୍ସାମିନ କରିବି?
ନିଶ୍ଚିତ ଭାବରେ କରିବୁ।
ତା ସହିତ ଆଉ କାହାକୁ?
ଆଉ କାହାଙ୍କୁ ଅନ୍ତର୍ଭୁକ୍ତ କରାଯିବ?
ଯେଉଁମାନେ ସେଇଥିରେ ପରିସରଭୁକ୍ତରେ ଆସିବେ, ଯାହା ଦେଖିଲା ବେଳକୁ ଆମେ ଲାଗିବ ଯେ ସେମାନେ କହିଲେ କି ଆଉ କିଛି ସେ ଭିତରେ ଆସିବ।
ସାର୍।
କାଲି ପୁଣି ସାର୍ ଜେରା କରାଯିବ?
କାଲି ପୁଣି ଆସୁଛନ୍ତି, ଜେରା ନୁହେଁ, ପଚରା ହେଉଛି।
ସାର୍, ଏ ପର୍ଯ୍ୟନ୍ତ ସାର୍, ଆଉ ସାର୍ ପ୍ରଶ୍ନ ଆଉ ଥରେ ସାର୍, ଆଜି କ'ଣ କ'ଣ ସାର୍ ହେଲା?
ଆଜି ସେୟା ହେଲା, ଯେଉଁମାନେ ଥିଲେ ସେଦିନ ଆମେ ଯାହା ଦେଖିଥିଲୁ, ତାଙ୍କ ଭିତରୁ ଆଉ ଯେଉଁମାନେ ରହିଯାଇଥିଲେ ପୁଣି ଡାକୁଛୁ। ସମୟର ସ୍ୱଳ୍ପତା ଦେଖିକିରି ସମୟ ଭିତରେ 5 ଘଣ୍ଟା 6 ଘଣ୍ଟା ଭିତରେ ଆମେ ଡାକୁଛୁ। ଏଇଠି 5 ଘଣ୍ଟା ବସିଲୁଣି, 6 ଘଣ୍ଟା ବସିଲୁ, ଦେଖିବୁ।
କେତେ ଲୋକ ସାର୍ ଏକ୍ଜାମିନ୍ କରାଗଲା ସାର୍ ଏକ୍ଜାମ୍?
ତଦନ୍ତର ସମସ୍ତେ ସହଯୋଗ କରୁଛନ୍ତି, ସହଯୋଗ କରୁଛନ୍ତି?
ଆଜି ଷ୍ଟୁଡେଣ୍ଟ 3 ଜଣ ପାଖାପାଖି, ତାପରେ ଆମର ଅନ୍ୟମାନେ ଆସିଥିଲେ।
ସାର୍, ରୋଲ୍ ସାର୍ କ'ଣ ଥିଲା ଷ୍ଟୁଡେଣ୍ଟଙ୍କର ସାର୍ ସେମାନେ?
ଷ୍ଟୁଡେଣ୍ଟ ମାନେ ବି କହିବେ ନା, ତାଙ୍କର ଷ୍ଟେକ୍ ଥିଲା, ସେମାନେ ଦେଖିଛନ୍ତି, ଜାଣିଛନ୍ତି ମ୍ୟାଟର କେମିତି ହେଇଛି, କ'ଣ ହେଇଛି। ସେ
ସେମାନେ ସାର୍ ଆସୋସିଏଟ୍, ଭିକ୍ଟିମର ଆସୋସିଏଟ୍ ଥିଲେ ବା ସମ୍ପର୍କ ଥିଲେ?
ସେମିତି କହିହେବନି, କିନ୍ତୁ ସେମାନେ ଥିଲା ତାଙ୍କର କିଛିଟା ରହିବାର ମତାମତ ଦେବାରେ ତାଙ୍କର କିଛି may not be witness also, କିନ୍ତୁ ସେମାନେ ନିଶ୍ଚିତ ଭାବରେ ତାଙ୍କର ରୋଲଟା ରହୁଛି।
ସାର୍ ୱିଟନେସ୍ ଥିଲେ ସାର୍, ୱିଟନେସ୍ କହିପାରିବେ?
ତାଙ୍କଠୁ ଆଣିଲେ କିଛି ତଥ୍ୟ କିଛି ମିଳିବ ବୋଲି ଆମେ ଭାବିଲୁ।
ସାର୍, ଆଇସିସି ବ୍ୟତୀତ ଅନ୍ୟ କୌଣସି ଅଧ୍ୟାପକ ବା ବିଭାଗର ଆଉ କୌଣସି ମାନଙ୍କୁ?
ନିଶ୍ଚିତ ଭାବରେ ଆମେ କାଲି ଅନ୍ୟମାନଙ୍କୁ ବି ଦେଖିବୁ ଯେ ଇନଚାର୍ଜ ସେ ବିଷୟରେ ମୁଁ
ସାର୍, ପେଟ୍ରୋଲ କେମିତି ଆସିଲା ତାକୁ ନେଇ ତଦନ୍ତ?
Sir,
କହିପାରିବି।
ସିସିଟିଭି।
ସେଟା ସିସିଟିଭି ଆମେ ସେଗୁଡ଼ାକ ଦେଖିବୁ।
ସିସିଟିଭି।
ସେ ବିହେଭିୟର, ସାର୍, ସେ
ସେଟା ପୁଲିସ ବି ଦେଖୁଛନ୍ତି। ସୋ ସାଇମଲ୍ଟେନିୟସଲି ଏଠି ବହୁତ ପୁଲିସ ବି ଆସିଛି ସେମାନେ।
ସାର୍, ଯେତିକି ଆପଣମାନେ ଅନୁଧ୍ୟାନ କରିଛନ୍ତି, ସେମିତି କିଛି ତଥ୍ୟ ମିଳିଛି କି ଯାହା ଉପରେ କି ପ୍ରଶ୍ନବାଚୀ ହେଇପାରେ ବା କୌଣସି କିଛି?
ନାଇଁ, ଏବେ ମୁଁ କିଛି କହିବାକୁ ସେଟା ଠିକ୍ ସମୟ ନୁହେଁ, କାରଣ ଆମେ ରିପୋର୍ଟ ଦେଇନୁ।
ସାର୍, ଛାତ୍ରୀ ସାର୍ ପୋଲିସକୁ ଜଣେଇଥିଲେ କି?
ସେ ବିଷୟରେ ମୁଁ ଏତେ ହେଲେ ଡିଟେଲ୍ସରେ କହିପାରିବିନି, କାରଣ ଆମର ତଦନ୍ତର ଯେହେତୁ ଗୋଟେ ଚାଲିଛି, ଗୋଟେ ମୁଁ ଯେଉଁ ଆସ୍ପେକ୍ଟ ନେଇକି ଆମେ ଚାଲୁଛୁ ସେଇଥିରେ ଟିକେ।
ଶେଷ ପ୍ରଶ୍ନ ସାର୍, ତଦନ୍ତ କେବେ ସୁଦ୍ଧା ସରିବ ଏବଂ ସରିଲେ ରିପୋର୍ଟ କାହାକୁ ଦିଆହବ?
ଶେଷ ସେ ନ୍ୟାଚୁରାଲି ଗଭର୍ଣ୍ଣମେଣ୍ଟକୁ ହିଁ ଦିଆଯିବ ଆଉ ତଦନ୍ତ ସରିବ ଏ ଭିତରେ। ଆମେ ତ ଆଜି ପ୍ରାୟତଃ ସମସ୍ତଙ୍କର ଆମେ କଥା ହେଇଗଲୁଣି, ଯେତେଜଣଙ୍କୁ ଡାକିବା କଥା। ଆଉ ଯେଉଁମାନେ ରହିଛନ୍ତି କାଲି ଆମେ ସମସ୍ତଙ୍କୁ ଡାକି ସାରିଦେବୁ।
ସାର୍, ଆଜି ମିଳିତ ଭାବରେ
କାଲି ସାର୍ ଶେଷ ହବ?
ଭାବୁଛୁ ଯଦି
ଆଜି ସାର୍, ମିଳିତ ଭାବରେ ଇନକ୍ୱାରି ଯେହେତୁ ହଉଥିଲା ଆଜି, ୟୁଜିସି ବି ପହଞ୍ଚିଥିଲେ, ତ ଆପଣମାନେ ପରସ୍ପର ସହିତ ତଦନ୍ତକାରୀ ଅଧିକାରୀମାନେ କେବେ କଥା ହେଇଛନ୍ତି?
ମିଳିତ ଭାବରେ ନାହିଁ। ନାଇଁ, ସେମାନେ ତାଙ୍କର ହଁ କଥା ହେଲି ତାଙ୍କ ସହିତ ଯାଇକି, ମୁଁ ବାର୍ତ୍ତାଳାପ କରିଥିଲି, କାରଣ ଯେହେତୁ ମୁଁ ଏଇଠି ଷ୍ଟେଟ୍ର ଅଛି, ସେମାନେ ନ୍ୟାଚୁରାଲି ମୋଠୁ ବି କିଛି ମାଗିଲେ, ମୁଁ କଥା ହେଇକି ତାଙ୍କ ସହିତ। ପ୍ଲସ୍ ଆମେ ଆମର ଇଣ୍ଡିପେଣ୍ଡେଣ୍ଟଲି ବି କରୁଛୁ, ସେମାନେ କରୁଛନ୍ତି ତାଙ୍କର, ସେମାନେ ଦେଖୁଛନ୍ତି ଅନ୍ୟ ସବୁ ଆସ୍ପେକ୍ଟରୁ, ଆମେ ବି କିଛି ଆସ୍ପେକ୍ଟ ଦେଖୁଛୁ।
ସାର୍, ସେ ପ୍ରଫେସରଙ୍କ ବିହେଭିୟରାଲ କଣ୍ଡକ୍ଟ ପୂର୍ବରୁ ଯାହା ଥିଲା, କିଛି ସେମିତି
କିଛି ଫାଇଣ୍ଡିଙ୍ଗସ୍ ମିଳିଲା କିଛି?
କିଛି ଫାଇଣ୍ଡିଙ୍ଗ ସାର୍ ମିଳିଛି?
ସବୁ ମିଳୁଛି, ସବୁ ବହୁତ ଜିନିଷ ଆସୁଛି, ନିଶ୍ଚିତ ଭାବରେ କିଛି ତଥ୍ୟ ଆସୁଛି, ଆସିବ।
ଫାଇଣ୍ଡିଙ୍ଗସ୍ ମିଳିଲା କି ସାର୍? ନାଇଁ ସାର୍, ସେମିତି କିଛି ଆଗରୁ ତାଙ୍କ
ସାର୍, ଛାତ୍ରୀଙ୍କ ଅଭିଯୋଗ
ଅଭିଯୋଗକୁ ଆଧାର କରି କିଛି ଆସୁଛି?
ଏବେ ତ ଆମେ ରିପୋର୍ଟ ନ ଲେଖିଲା ପର୍ଯ୍ୟନ୍ତ ଏଗୁଡ଼ା କହିବାଟା ଠିକ୍ ହେବନି।
ସାର୍,
Thank you.
Sir, ଶେଷ ପ୍ରଶ୍ନ, ପ୍ରିଲିମିନାରୀ ଅଭିଯୁକ୍ତ ଏଚଓଡିଙ୍କ ବିରୁଦ୍ଧରେ କିଛି ସେ ସିଧା ପ୍ରଶ୍ନ ସାର୍, କିଛି ନା କିଛି ମିଳିଛି?
ପ୍ରିଭିୟସ୍ କଣ୍ଡକ୍ଟ ଅଭିଯୋଗ ପୂର୍ବରୁ ଯାହା ଥିଲା।
ଆସୁଛି ନିଶ୍ଚୟ।
ନାଇଁ ସାର୍, ମିଳିଛି କିଛି?
କିଛି ମିଳିପାରେ, ମୁଁ ଆପଣଙ୍କୁ ହେଲେ କହିପାରିବିନି, କାରଣ ମୁଁ ରିପୋର୍ଟ ଦେଇନୁ।
ଏ ପର୍ଯ୍ୟନ୍ତ ସାର୍, ଏ ପର୍ଯ୍ୟନ୍ତ ଯେତିକି ହେଇଛି।
ହଁ, ଲାଗୁଛି କିଛି ତ ନିଶ୍ଚିତ ଭାବରେ ରହୁଛି, ନହେଲେ କେମିତି କିଛି report ଆମେ ତ ରିପୋର୍ଟ ତିଆରି କରୁନୁ, ସେଥିପାଇଁ କହିବାଟା ଠିକ୍ ହେବନି।
Sir, previous conduct, sir, previous conduct
sir,
Thank you.
ଯାହା ଥିଲା ଏବେ।
ଯୋଉ ରିପୋର୍ଟ ଆଇସିସି ଦେଇଛି ତାକୁ ବି ପାଠପଢା
Thank you.
ଏବେ ଛଅଟା ମୁଁ କାଉଣ୍ଟ କରିଛି, ଛଅଟା ଆହୁରି ଅଲଗା ଜାଗାରେ ଥିବ, ମୁଁ ଦେଖିବି।
ମ୍ୟାଡ଼ାମ, କ'ଣ ଆବଶ୍ୟକ ପଡ଼ିଲା ସିସିଟିଭି? ଗୋଟେ କଭରେଜ ଠିକ୍ ଠାକ ହଉନଥିଲା କି?
ନାଇଁ, କଭରେଜ ହଉଥିଲା, ଆଉ ଆଡିସନାଲ ଏଇଟା ସପ୍ଲିମେଣ୍ଟାରୀ ଲଗାଉଛୁ।
ମାନେ କେଉଁ ଟାଇପର ଆଉ ଟିକେ ଉନ୍ନତ ମାନର କଣ କେମିତି ଲଗାଯିବ?
ନାଇଁ, ସେ ଥିବ, ଏଟା ତ ଟେକ୍ନିକାଲ ଜିନିଷଟା ମୁଁ ବେଶୀ କହିପାରିବିନି। ଆମେ ଖାଲି କ୍ଲାରିଟି ଆଣ୍ଡ ଯୋଉଟା ଥିବ ଲେନ୍ଥ ଅଧିକା କଭରେଜ ହେଇପାରିବ ସେଟା।
ମ୍ୟାଡ଼ାମ, ମ୍ୟାଡ଼ାମ, ଏଇଟା ଜିଲ୍ଲା ପ୍ରଶାସନ ପକ୍ଷରୁ ଲଗାଯାଉଛି ନା କଲେଜ ପ୍ରଶାସନ ପକ୍ଷରୁ ଲଗାଯାଉଛି?
କାହିଁକି ବର୍ତ୍ତମାନ ଅତ୍ୟାବଶ୍ୟକ ବୋଲି ଭାବୁଛନ୍ତି
ବୋଧେ ଜିଲ୍ଲା ପ୍ରଶାସନ ତରଫରୁ, ଖାଲି ଦେଖିଦଉଛି ତ।
ତ କେତେ କଣ ଲାଗିବ କ୍ୟାମେରା ଡିସାଇଡ୍ ହେଇନି?
ସେମିତି କିଛି ନାହିଁ, ଏଇଟା ଯେତେ ଦରକାର ଅଛି ଲଗେଇବା, ମାନେ ଏଇଟା ହଉଛି ଗୋଟେ ଫୁଲ୍ କଭର।
କେବେ ଲାଗିଯିବ ମ୍ୟାଡ଼ାମ, କେବେ ଲାଗିଯିବ?
ଆଜି ଲଗେଇଦେବା।
ତ ଖାଲି ଏଇ ଫକୀରମୋହନ କଲେଜରେ ଲଗାଯିବ ନା ଅନ୍ୟାନ୍ୟ କଲେଜରେ ଲଗାଯିବ?
ମ୍ୟାଡାମ, ଏଟା ଜିଲ୍ଲା
ଆଗ ଏଇଠୁ ଷ୍ଟାର୍ଟ କରିବା।
ମ୍ୟାଡାମ, ଏଟା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ
ହଉ, ଲଗେଇ ସାରନ୍ତୁ ମାନେ
ଥିବା।
କ୍ରମେ ଏଟା।
ଆଉ ଭାଇଟା ପରେ ନବା, ଲଗେଇ ସାରନ୍ତୁ ମ୍ୟାଡ଼ାମ କହିବେ।
ହଁ, ଦିଅନ୍ତୁ। ଆଉ ଦେଖିବା, ଆଉ ଦେଖିବାକୁ ଦିଅନ୍ତୁ।